ମୁଁ ନବୀନ ମହାନ୍ତି, ଫିଲ୍ମର ହିରୋ। ଫିଲ୍ମ ନାଁ ହେଲା ଅନ୍ଧପୁଟୁଳି। ଅନ୍ଧପୁଟୁଳି ଆମର 85 90ର ଷ୍ଟୋରି। ଆମେ ପୁରା ପିଓର ଓଡ଼ିଆ ଛୁଙ୍କକୁ ନେଇକି ତିଆରି କରୁଛୁ। ଓଡ଼ିଆ ଭାଷା, ଓଡ଼ିଆ ଆମର ଯେଉଁ ଜାତି ପ୍ରଥା, ଆମର ଯେଉଁ କଲଚର, ସେ କଲଚରକୁ ନେଇକି ଆମେ, ଜାତି ପ୍ରଥାକୁ ନେଇକି ଆମେ ଗୋଟେ ଫିଲ୍ମ କରୁଛୁ। ଏଥିରେ ଦୁଃଖ କାହାଣୀ, ଯେଉଁ ସମୟରେ ଆମେ 90 85 ସମୟରେ ଯେଉଁ ଲୋକମାନେ କେମିତି ଗରିବ ଦରିଦ୍ର ଦୁଃଖ ଦେଖୁଥିଲେ, ଜାତି ପ୍ରଥାକୁ ଫେସ୍ କରୁଥିଲେ, ଯେଉଁ ଛୁଆଁ ଛୁଇଁ ଏସବୁକୁ ନେଇକି ଆମେ ଫିଲ୍ମଟି କରୁଛୁ। ଏ ଫିଲ୍ମ ସୁଟିଂ ଆଜିଠୁ ଷ୍ଟାର୍ଟ ହେଲା, ମୁହୂର୍ତ୍ତ ଆଜି ହେଲା। ଆଜିଠୁ ଫିଲ୍ମ ସୁଟିଂ କଣ୍ଟିନ୍ୟୁ, 22 ଦିନର ସୁଟିଂ ଅଛି। ସୁଟିଂଟି ଆମର ପୁରା ଓଡ଼ିଶାରେ ଜାଗା ଜାଗାରେ ଅଛି। ଆମର ଭିଙ୍ଗାରପୁର, କୋରାପୁଟ, ମାଲକାନଗିରି, ଭୁବନେଶ୍ୱର, କୋଣାର୍କ ଏସବୁ ଜାଗାରେ ସୁଟିଂ ଅଛି। ଗୀତଟି ଆମର ଟୋଟାଲ୍ ଓଡ଼ିଶାରେ ସୁଟିଂ, ଗୋଟେ ଗୀତ ଆମେ ସିଲିଗୁଡ଼ି, ଦାର୍ଜିଲିଂରେ ଆମେ କରିବା। ଟୋଟାଲ୍ ପିଓର ଓଡ଼ିଆ ଫିଲ୍ମଟି। ଆଉ ଓଡ଼ିଆ ଫିଲ୍ମ ଲୋକ ଦେଖିବାକୁ ନିଶ୍ଚୟ ଆସିବେ। ଏଥିରେ ବଡ଼ ବଡ଼ ଷ୍ଟାର ବି ଅଛନ୍ତି। ଆଉ ଷ୍ଟୋରି ଆମେ ସେଇ ଟାଇପ୍ର ଆମେ କାହାଣୀଟାକୁ ବି କରିଛୁ। ସେଥିପାଇଁ ନାଁ ଦିଆହେଇଛି ଅନ୍ଧପୁଟୁଳି। ଯେଉଁ ସମୟରେ ଲୋକଙ୍କ ଆଖିରେ ଅନ୍ଧବିଶ୍ୱାସ ବାନ୍ଧି ହେଇଥିଲା, ସେ ସମୟକୁ ନେଇକି ଆମେ ନାଁ ଦେଇଛୁ ଅନ୍ଧପୁଟୁଳି। ତ ସେ ଅନ୍ଧପୁଟୁଳି କେମିତି ଖୋଲିଲା, ସେଇ ଫିଲ୍ମରେ ଷ୍ଟୋରିରେ ଆପଣ ଦେଖିବାକୁ ପାଇବେ।
ଅନ୍ଧପୁଟୁଳି ଆଜିର ଶୁଭ ମୁହୂର୍ତ୍ତ ହେଲା। ଆପଣମାନେ ସମସ୍ତେ ଅଛନ୍ତି, ଅଲ୍ ଆର୍ଟିଷ୍ଟ ଅଛନ୍ତି, ଆମର ଗେଷ୍ଟ ଅଛନ୍ତି, ଛୋଟ ପିଲାମାନେ ଅଛନ୍ତି। ତ ବହୁତ ହି ଭଲ ଲାଗିଲା, ବହୁତ ଖୁସି ଲାଗିଲା। ପୁଣି କିଛି ନୂଆ ଆରମ୍ଭ ହେବାକୁ ଯାଉଛି, ତ ଓଭିୟସଲି ସବୁକିଛି ଭଲ ହିଁ ହେବ। ସାଇବାବାଙ୍କ ପାଖରୁ ଆଜି ଆରମ୍ଭ ହେଇଛି। ଆଜି ବି ସୁଟିଂ ବି ଅଛି। ଏଥିରେ ମୋର କ୍ୟାରେକ୍ଟର, ମୁଁ ଲିଡ଼୍ରେ କରୁଛି ଏଥିରେ, ଆଣ୍ଡ ମୋ କ୍ୟାରେକ୍ଟର ଗୋଟେ ସିମ୍ପଲ୍ ଝିଅ, ଗାଁର ଝିଅ, ନିରୀହ ଝିଅଟିଏ। ଷ୍ଟୋରି ଅଛି କିଛି ଇମୋସନ୍, କିଛି ଜାତି ପ୍ରଥା ବାବଦକୁ ନେଇକି ଗୋଟେ ସୁନ୍ଦର କାହାଣୀଟିଏ।
ଓଡ଼ିଆ ଚଳଚ୍ଚିତ୍ରର ଯେଉଁ ଅଭାବ ଥିଲା ଗୋଟେ ନିଛକ ଓଡ଼ିଆ ଚଳଚ୍ଚିତ୍ର ହେବା ପାଇଁ, ସେଇଟା କାଳକ୍ରମେ କିଛି ଦିନ ଧରିକିରି ତାର ଗୋଟେ ଚାଲିଛି ଉନ୍ନତି କରଣ। ଅନେକ ନୂଆ ନୂଆ ଚଳଚ୍ଚିତ୍ର ଯାହା ଓଡ଼ିଆ ଦର୍ଶକଙ୍କ ମନକୁ ଛୁଇଁଛି, ତିଆରି ହେଇସାରିଛି। ଏବେ ଏଇ ଯେଉଁ ଅନ୍ଧପୁଟୁଳି ବୋଲି ଯେଉଁ ଚଳଚ୍ଚିତ୍ରଟା ହେଉଛି, ଇଏ ଗୋଟେ ଆଉ ଗୋଟେ ଧରଣର, ଆଉ ଗୋଟେ ବକ୍ତବ୍ୟ ନେଇକି ସମାଜକୁ ଆସିବ। ଆଖିରେ ଯେଉଁ ଅନ୍ଧପୁଟୁଳି ବାନ୍ଧିକିରି ଆମେ ଦେଖିକିରି ନ ଦେଖିଲା ଭଳିଆ ଯେଉଁ ବ୍ୟବହାରିକ ଢଙ୍ଗରଙ୍ଗ ମଣିଷ ମନରୁ କେମିତି ଲିଭିବ, ତାରି ଉପରେ ଗୋଟେ ସଂସ୍କାର ଆଣିବା ପାଇଁ ଏ ଚଳଚ୍ଚିତ୍ରର ପ୍ରସ୍ତୁତି। ମୁଁ ସକ୍ସେସ୍ କାମନା।
ଆଶା ରଖିବା ଆମ ଓଡ଼ିଆ ଫିଲ୍ମ କେମିତି ଆଗକୁ ଯିବ। ଆଉ ମୁଁ ଧନ୍ୟବାଦ ଦେବି ପ୍ରଡ୍ୟୁସର, ଡାଇରେକ୍ଟରଙ୍କୁ, ଯାହା ଭଲ ଚିନ୍ତାଧାରା ରଖି ଯେଉଁ ଅନ୍ଧପୁଟୁଳି ଫିଲ୍ମଟି ତିଆରି କରୁଛନ୍ତି। ଧନ୍ୟବାଦ ଦେବି। ଆମେ ସମସ୍ତେ ସହଯୋଗ ରହୁ ଏ ଫିଲ୍ମଟି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଫିଲ୍ମଟି ବହୁତ ଲୋକାଭିମୁଖ ହଉ, ଆଗକୁ ଯାଉ। ସମସ୍ତେ ଆମେ ଓଡ଼ିଆ ପ୍ରତି ଧ୍ୟାନ ଦେବା, କାହିଁକିନା ଆମ ଓଡ଼ିଆ ଫିଲ୍ମ ଯେହେତୁ ଆମ ଓଡ଼ିଆ ଭାଷା, ଆମ ସଂସ୍କୃତି ଆମେ କେମିତି ବଜାୟ ରଖିବା, ସେ ପ୍ରତି ଆମେ ସମସ୍ତେ ଧ୍ୟାନ ଦେବା।
ଆଜି ଯେଉଁ ଚଳଚ୍ଚିତ୍ର ମୁହୂର୍ତ୍ତ ହେଲା, ମୁଁ ଆଶା କରୁଛି, ବହୁତ ଚଳଚ୍ଚିତ୍ର ତ ମୁହୂର୍ତ୍ତ ହେଉଛି, କିନ୍ତୁ ଏ ଗୋଟେ ଅଲଗା ପ୍ରକାର ନିଛକ ଓଡ଼ିଆ କାହାଣୀକୁ ନେଇ ଏବଂ ଗୋଟେ ଭଲ ସମସ୍ତଙ୍କୁ ଆକର୍ଷିତ କଲା ଭଳିଆ ଗୋଟେ କାହାଣୀ। ଆଉ ଏଥିରେ ଯେତିକି ଟିମ୍, ସମସ୍ତଙ୍କୁ, ସବୁ ଏଣ୍ଟାୟାର ଟିମ୍କୁ ମୁଁ ସ୍ୱାଗତ କରୁଛି ଏବଂ ଆଶା କରୁଛି ଏହି ଚଳଚ୍ଚିତ୍ରଟି ସଫଳତାର ଶୀର୍ଷରେ ପହଞ୍ଚିବ ଏବଂ ଲୋକମାନଙ୍କୁ ଆନନ୍ଦ ଦେବ ଏବଂ ଭଲ ହେବ। ସମସ୍ତଙ୍କ ଏଣ୍ଟାୟାର ଟିମ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି, ସେମାନେ ମୋତେ ଡାକିକିରି ଦୁଇ ପଦ କହିବାର ସୁଯୋଗ ଦେଇଛନ୍ତି।
ନମସ୍କାର, ମୋ ନାଁ ଜ୍ୟୋତିରଞ୍ଜନ ପ୍ରଧାନ। ଆଜି ଏ ଶୁଭ ମୁହୂର୍ତ୍ତ ହେଇଛି। ଫିଲ୍ମଟି ନାଁ ହେଲା ଅନ୍ଧପୁଟୁଳି। ୟାକୁ ସହ ନିର୍ଦ୍ଦେଶକ ଦେଇଛନ୍ତି ବାପି ମିଶ୍ର ସାର୍, ସଂକଳ୍ପ।
ଆପଣଙ୍କର ଏଥିରେ କ'ଣ ରୋଲ୍ ଆସୁଛି?
ମୁଁ ଏଇଟା ଭାଇ ଭଉଣୀଙ୍କ ଉପରେ, ପାରିବାରିକ ଉପରେ ଏଇଟା ଫିଲ୍ମଟି ତିଆରି ହେଇଛି। ୟାର ମୋର ଭାଇ ରୋଲ୍ ଅଛି, ମୋ ସାଙ୍ଗରେ ଭଉଣୀ ବି କ୍ୟାରେକ୍ଟର ଜଣେ ଅଛନ୍ତି। ତାକୁ ମୁଁ ଭାବୁଛି ଏ ଫିଲ୍ମଟି ଭାଇ ଭଉଣୀ ଉପରେ ନେଇକରି ମୋତେ ବେଶୀ ଦୂର ଲାଗୁଛି ଷ୍ଟୋରିଟି ଭଲ ଲାଗିବ ଆଗକୁ। ଫିଲ୍ମଟି ସମସ୍ତେ ଦେଖିବା ପାଇଁ ଆସନ୍ତୁ। ନିଶ୍ଚିତ ଭାବରେ ଏଇ ଫିଲ୍ମଟି ସୁପର ଡୁପର ହିଟ୍ ହେବ ଏବଂ ମୁଁ ଚାହୁଁଛି ଏ କ୍ୟାରେକ୍ଟର ଭିତରେ ମୁଁ ଯେଉଁ ଅଛି, ମୁଁ ଭଲ କରିକି ଆଗକୁ ଆସେ। ଆଉ ଏଇ ଷ୍ଟୋରି ଭିତରେ ନିଶ୍ଚିତ ଭାବରେ ବହୁତ ସମସ୍ତଙ୍କୁ ଭଲ ଲାଗିବ। ପାରିବାରିକ ଉପରେ ହଲ୍କୁ ପାଇଁ ଆସିଲେ ଦେଖିବେ। ଆଉ ଅତି ଶୀଘ୍ର ଫିଲ୍ମଟି ସୁଟିଂ ସାରିକି ଅତି ଶୀଘ୍ର ରିଲିଜ୍ ହେବା ପାଇଁ ମଧ୍ୟ।